ଦର୍ଶକ ବନ୍ଧୁ, ମୋ ହାତରେ ଦେଖୁଥିବା ଏଇ କୁନି ରାମ ମନ୍ଦିରଟି ଦେଖୁଥିବେ, ଯେଉଁଠି ଫଳରେ 3 ଇଞ୍ଚର ଏହି ରାମ ମନ୍ଦିରଟି ଅବିକଳ ଦେଖାଯାଉଛି ଅଯୋଧ୍ୟାରେ ନବନିର୍ମିତ ହେଉଥିବା ରାମ ମନ୍ଦିର ପରି। ଆଉ ୟାକୁ ବନେଇଛନ୍ତି ବ୍ରହ୍ମପୁର +3ରେ ପଢ଼ୁଥିବା ଛାତ୍ର ଦିଲ୍ଲୀପ ମହାରଣା। ବର୍ତ୍ତମାନ ସେ ଆମ ସହିତ ଅଛନ୍ତି। ଦେଖିପାରୁଥିବେ ସିଧାସଳଖ ଯେ କେଉଁଭଳି ଭାବେ ନିଖୁଣ କାରିଗରୀ କରିଛନ୍ତି, ଆଉ ୟାକୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟକୁ ପଠାଇବେ ବୋଲି ଆଶା ରଖିଛନ୍ତି। ଆମ ସହିତ ଅଛନ୍ତି ଦିଲ୍ଲୀପ ମହାରଣା, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଏଇଭଳି ଭାବେ ଯେଉଁ କାରୁକାର୍ଯ୍ୟ ବନେଇଛନ୍ତି ରାମ ମନ୍ଦିର ଅବିକଳ, ଆଉ କେମିତି କ'ଣ କଲେ?
ଏଇଟା ମୁଁ ରାମ ମନ୍ଦିର କିଛି ଗୁଗୁଲରୁ ଫଟୋ ଦେଖିକି, ୱାନ୍ ୱିକ୍ ତଳେ ମୁଁ ଦେଖିକି ରାମ ମନ୍ଦିର ପ୍ରତିଷ୍ଠା କାମ ଆରମ୍ଭ କରିଥିଲି, ଯାହାର ହାଇଟ୍ ଉଚ୍ଚତା ଅଛି 3 ଇଞ୍ଚ, ଓସାର ଅଛି 3 ଇଞ୍ଚ ଓ ଲମ୍ବ ଅଛି 5 ଇଞ୍ଚ।
ଅନ୍ୟପଟେ ଦେଖା ଯଦି ଆପଣ ପାଠ ପଢ଼ୁଛନ୍ତି, +3ରେ ପଢ଼ୁଛନ୍ତି, ଅନ୍ୟପଟେ ଏଇଭଳି ଭାବେ କାରୁକାର୍ଯ୍ୟ କରୁଛନ୍ତି, ସବୁ ଟାଇମ୍ ଭିତରେ କେମିତି ମ୍ୟାନେଜ୍ କରୁଛନ୍ତି?
ପାଠପଢ଼ାରୁ କିଛି ସମୟ ବାହାର କରେ, ଯାହା ଖାଲି ସମୟରେ ମୁଁ ବସିକି ମୂର୍ତ୍ତି କାରୁକାର୍ଯ୍ୟ କରେ। ଏବେ ରାମନବମୀ ଅବସରରେ ମୁଁ ରାମ ମନ୍ଦିର ଗୋଟେ କରିଛି।
ଏଇ ରାମ ମନ୍ଦିର ସହିତ ଆଉ ସବୁ କ'ଣ କ'ଣ ସବୁ ନିଖୁଣ କାରିଗରୀ କରୁଛନ୍ତି, କ'ଣ କ'ଣ ସବୁ ପୁରସ୍କାର ଜିତୁଛନ୍ତି, କ'ଣ କ'ଣ ସବୁ କରିଛନ୍ତି?
ଏଇ ରାମ ମନ୍ଦିର ସହିତ ମୁଁ ଆଗରୁ ଗୋଟେ ରଥଯାତ୍ରା ଉପଲକ୍ଷେ 1 ଇଞ୍ଚ ହାଇଟ୍ର ଗୋଟେ ରଥ କରିଥିଲି। ଗଣେଶ ପୂଜା ଉପଲକ୍ଷେ ଗୋଟେ 1 ଇଞ୍ଚର ଗଣେଶ କରିଥିଲି। ସେ ଶିବରାତ୍ରି ଉପଲକ୍ଷେ 1 ଇଞ୍ଚର ଗୋଟେ ଶିବ ମୂର୍ତ୍ତି କରିଥିଲି। ବର୍ତ୍ତମାନ ଠାକୁରାଣୀ ଯାତ୍ରା ଉପଲକ୍ଷେ ଗୋଟେ ହାଫ୍ ଇଞ୍ଚର ଠାକୁରାଣୀ ମାଆଙ୍କର ମସ୍ତକ କରିଛି। ଆଉ ହନୁମାନ ଜୟନ୍ତୀରେ ବି ଗୋଟେ 2 ସିଏମ୍ର ହନୁମାନ ମୂର୍ତ୍ତି ବି କରିଥିଲି। ତ ଆଗରୁ ମାମୁଁଙ୍କର ଗୋଟେ ପତ୍ରିକା ଉନ୍ମୋଚନ କରିଥିଲେ, ବାସ୍ତୁବିଦ ସନ୍ନ୍ୟାସୀ ମହାରଣା ମାମୁଁ ମୋର, ତାଙ୍କର ସେଇଟା ମୋତେ ପୁରସ୍କୃତ କରିଥିଲେ। ଆଉ ଆଗରେ ଦୁର୍ଗା ମୂର୍ତ୍ତିଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେଇଟା ବି ପୁରସ୍କୃତ ହେଇଛି ମୋତେ। ଆଉ ଏବେ ଷ୍ଟେଟ୍ ଲେଭେଲର ଡ୍ରାମା ଫେଷ୍ଟିଭାଲ୍ ଚାଲିଥିଲା, ସେଇଟା ବି ମୋତେ ପୁରସ୍କାର କରିଛନ୍ତି।
ପ୍ରଧାନମନ୍ତ୍ରୀ ପାଖକୁ ଏଇ ଯେଉଁ ମୂର୍ତ୍ତିଟା ପଠେଇବେ ବୋଲି ଗୋଟେ ଆଗରୁ କହୁଥିଲେ, କ'ଣ ଆସିବ?
ମୁଁ ମୋତେ କେତେବେଳେ ସୁଯୋଗ ମିଳିବ, ଯାହା ବି ମୁଁ ଏଇଟା ମୋ କଳାକୁ ପ୍ରଧାନମନ୍ତ୍ରୀକୁ ମୁଁ ଗୋଟେ ଗିଫ୍ଟ ଦେବି ବୋଲି ମୁଁ ଆଶା ରଖିଛି।
ଆଗକୁ କ'ଣ କରିବାକୁ ଆଶା ରଖିଛନ୍ତି? ଯେହେତୁ କଳା କାରିଗରୀ ପାଠ ପଢ଼ା ଭିତରେ କ'ଣ ଆଗକୁ ଆଶା ରଖିଛନ୍ତି?
ଆଗକୁ କିଛି ନୂଆ ନୂଆ ମୂର୍ତ୍ତି କରିବି, ଛୋଟ ଛୋଟ ସବୁ ଜିନିଷ କରିକି ଗିନିସ୍ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇବି ବୋଲି ଆଶା ରଖିଛି।
ନିହାତି ଭାବେ ପ୍ରତିକ୍ରିୟା ଶୁଣିଥିଲେ। ଆମ ସହିତ ଥିଲେ ଦିଲ୍ଲୀପ ମହାରଣା, ଯିଏକି +3ର ଛାତ୍ର, ଖଲିକୋଟ କଲେଜରେ ଅଧ୍ୟୟନରତ। ସେ ତାଙ୍କର ଏଇ ଯେଉଁ ରହିଛି ରାମ ମନ୍ଦିର, ଇଏ ଅବିକଳ ଅଯୋଧ୍ୟାରେ ଯେଉଁ ହୋଇଛି ରାମ ମନ୍ଦିର, ନବନିର୍ମିତ ରାମ ମନ୍ଦିର, ତାହାର ଉପରେ ଅବିକଳ ଦେଖାଯାଉଛି। ଇଏ ଖାଲି ରାମ ମନ୍ଦିର କଥା ନୁହେଁ, ଅନେକ ଛୋଟରୁ ଛୋଟ ଜଗନ୍ନାଥ ମନ୍ଦିର କଥା କହିବା, ଠାକୁରାଣୀ କଥା କହିବା, ବିଭିନ୍ନ ପ୍ରକାର ମୂର୍ତ୍ତି କରି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇଛନ୍ତି। ସେ ଆଗକୁ ଏଇଭଳିଆ ଅନେକ ମୂର୍ତ୍ତି ବନେଇ ଅନେକ ପ୍ରତିଭାର ଅଧିକାରୀ ହେବ ବୋଲି ଆଶା ରଖିଛନ୍ତି। ବ୍ରହ୍ମପୁର କ୍ୟାମରା ପର୍ସନ ଗୌରୀଶଙ୍କର ମିଶ୍ରଙ୍କ ସହିତ ବିଶ୍ୱନାଥଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।